ଏଠି ଗୋଟେ ମନ୍ଦିର ଅଛି। ଆମେ ଏବେ ପଚାରିବାକୁ ଆସିଥିଲୁ କି ରହିପାରିବୁ କି। ଆମେ ପଚାରିନୁ ଆଗ, ତାଙ୍କେ ତାଙ୍କର ଭାଇ କଥା କହିସାରିଲେଣି। ଆମକୁ କହୁଛନ୍ତି କି ଡେଲି ଆସୁଛନ୍ତି, ନୌଜବାନ ଆସୁଛନ୍ତି, ଆଉ କ'ଣ ତମେ ଭେଣ୍ଡିଆ ପିଲା କିଅଁ କରିଦେଉଛ କି? ମାନେ ଏତେ ସିନା କହିବେ ଭାଇ, ସନାତନୀ ଯଦି ସନାତନୀକି ସପୋର୍ଟ କରିବନି ତାହେଲେ କିଏ କରିବ? ଆହୁରି ଆମେମାନେ କହୁଛେ ଗୋମାତାକୁ ରାଷ୍ଟ୍ରମାତା ବନେଇବା। ଏମିତି ହିଁ ସପୋର୍ଟ ମିଳୁଛି ଭାଇ, ଏମିତି ହିଁ ସପୋର୍ଟ ମିଳୁଛି। ବୁଝିଲ? ହଁ କି ନେବି ବୋଲ ଥୋଡ଼ା।
हाँ, ये बांग्लादेशी लग रहा है। बाबा को बैठा दिया गया है। ये बांग्लादेशी बाबा है जो यहाँ बैठे हैं और हाँ, ऐसे जैसे यात्री को भाई रुकने नहीं देते हैं। और यात्री तो भाई नौजवान हो, हम नौजवान होके निकल गए तो ये भाई बहुत गर्व की बात है। तो बूढ़े पुरान तो निकलते ही हैं और आजकल नहीं निकल रहे, क्योंकि भाई ये जो झंडा लेके हम निकल रहे हैं ना, ये कोई छोटा मोटा काम नहीं। और ये लोग ना बोल रहे हैं कि तुम लोग को पास कोई काम धंधा नहीं है। अरे भाई, तुमको पता नहीं है कि हम क्या काम कर रहे हैं, हम क्या काम कर रहे हैं शायद तुमको पता नहीं। आप बैठे हो मंदिर पे, यही बैठे रहोगे। हम लोग का सोच बहुत बड़ा है। बस जय श्री राम।
ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲ ଯାଏ ଭଲସେ। ମୋତେ ଘରେ ଛାଡ଼ିକି ଆସିବାର 134, 144 ଦିନ, ନହେଲେ 145 ଦିନ ହେଇଗଲା। ହେଲା 145, ହଁ, ସେମିତି କିଛି ହେଇଛି। ତ ଚାଲ, ମୁଁ ଆଜି ଆସିକି ଅଛି ଗୋଟେ ମାତାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଏଇ ମାତା ହେଉଛନ୍ତି ଆମର ମୋଗଲ ରାଜା ମାତା। ତ କାଲି ରାତିରେ ବହୁତ ସାରା କଷ୍ଟ ହେଇଥିଲା ଭାଇ। ସାଇକେଲ ଏଠି ଦୁଇଟା ଯାକ ଅଛି, ପୁରା ରେଡ଼ି ହେଇଗଲୁଣୁ, ଆଉ ସେଇପଟେ ଟେଣ୍ଟ ଲଗେଇକି ଶୋଇଥିଲୁ। ତ ଭାଇ, କାଲି ରାତିରେ ଏତେ ଜୋରସେ ମୁଣ୍ଡ ବଥା, ଆଉ ରାତି 9ଟା ହେଲାଣି, ଚେନ୍ ଖସିଗଲା। ତାପରେ ଗୋଟେ ବାପାଟେ ଅନ୍ଧାର ହେଇଥିଲା, ଅଟୋରେ ତାଙ୍କେ ଆସିଲେ ଆମକୁ ଲାଇଟ୍ ଦେଖେଇ ଦେଖେଇ ହେଲା। ତ କାଲି ଭାଇ ବହୁତ ପ୍ରୋବ୍ଲେମ୍ ହେଇଥିଲା। ସାଇକେଲ ଦେଖନ୍ତୁ ହେଲା। ତାପରେ ଯେତେବେଳେ କାଲି ସାଇକେଲ ଭାଙ୍ଗିଗଲା ପୁଣି ଥରେ, ଦେଖନ୍ତୁ, ରାତିରେ ୱେଲ୍ଡିଂ ମାରିଲୁ ଆଉ ଥରେ। ଦେଖ, ରାତିରେ ଏଇଟାକୁ ପୁଣି ଥରେ ୱେଲ୍ଡିଂ ମାରିଲୁ। ଏଇଟା ବର୍ତ୍ତମାନ ଦେଖିବା ହେଇଛି, ଲାଗିକି ରହିଛି, ଦେଖିବା ଏଇଟା ଛାଡ଼ୁଛି କି ନାହିଁ ଦେଖିବା। ବଟ୍ ଏଇପଟେ ଯେଉଁ ୱେଲ୍ଡିଂ ମାରିଥିଲୁ ନା, ଏପଟଟା ପୁରା ବେକାର ଭାଇ ହେଇଗଲା। ଟିକେ ଟିକେ ଲାଗିଥିଲା ଆଉ ବେକାର ବି ହେଇଗଲା। ଏକାନି ଆକ୍ଚୁଆଲି ମାରିବା କଥା ଥିଲା। ତ ଛାଡ଼, ଏବେ ତ ଠିକ୍ଠାକ୍ ଅଛି। ଯେଉଁଟା ବି ହେବ, ଯଦି ପୁରା ଆଉ କ'ଣ ହେବ ବୋଲେ ଏଇଟା ପୁରା ସେଟ୍ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲ, ଗୋଟେ ରାତି ଏଠି ରହିବାକୁ ଦେଇଥିବାରୁ ଧନ୍ୟବାଦ। ମାତାଙ୍କ ପାଖରେ ଥିଲୁ, ମନ୍ଦିର ବି ସେଠି ଅଛି। ହଁ ଭାଇ, ବୋଲୋ କୁଛ।
क्या हर हर महादेव, जय श्री राम, जय जगन्नाथ। और रात में वहाँ पर टेंट लगाए थे और भाई का साइकिल तो कल कमाल कर दिया, देख सकते हो। अब वेल्डिंग इसको करा दिए है। अब ये कभी नहीं धोखा देगा, ये तो कभी नहीं धोखा देगा, भले और कुछ हो जाए। तो आज से देखते हैं कितना साइकिल चलाते हैं, क्योंकि अब टारगेट बहुत ज़्यादा है, 130 किलोमीटर मेरा टारगेट है दिन का। तो देखिए आज शाम को बताएंगे कितना साइकिल चला। हर हर महादेव।
ହର ହର ମହାଦେବ। ତ ଚାଲ ଭାଇ, ଏବେ ଯିବା 130 କିଲୋମିଟର, ଦୁଇ ଜଣ ଯାକ ଟାର୍ଗେଟ୍ ଲଗେଇଛୁ। ଦେଖିବା କ'ଣ ହେଉଛି, ସେଇଟା ଭଗବାନଙ୍କ ଉପରେ ରହିଲା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ତ କାଲି ରାତିରେ ଏମିତି କିଛି ମନ୍ଦିର ଆସିକି ଥିଲୁ, ବାହାରି ପଡ଼ିଲୁଣି ଦୁଇ ଜଣ ଯାକ ଯିବା ପାଇଁ। ଚାଲେଙ୍ଗେ। ତ ଚାଲ, ବେଶୀ ଲେଟ୍ କରିବାନି, ଆଗକୁ ଯିବା। ଆଉ ହଁ, ଚାର୍ଜ ବସାରି ଅଛି, ହେଲେ ଚାର୍ଜ ଥିଲା, ଲାଇନ୍ ପଳେଇଥିଲା, ଅଧା ହେଇଛି, ଆଗରେ ଯାଇକି ଚାର୍ଜ ବସେଇବା। ତ ଭାଇ, ଟାଇମ୍ ଏବର 1 ହେଲାଣି। ମୋ ମୋବାଇଲ ଟିକେ ଖରାପ ଅଛି ବୋଲି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ମୁଁ ଜଣେ ଏମିତି ଭାଇକି ମିଶିଛି, ଯେଉଁଟାକି ମୁଁ କେଦାରନାଥ ଯିବା ବାଦରେ ଫାଷ୍ଟ ଥର ଯେବେ କେଦାରନାଥ ଯାଇଥିଲି, ସେବେ ଭାଇଙ୍କି ମିଶିଥିଲି। ଆଉ ଆପଣମାନେ ବି ଦେଖେଇବି ବୋଲେ ଆପଣମାନେ ଜାଣିବେ କି ନାହିଁ, ଫାଷ୍ଟ କହେ ଆପଣମାନେ ଜାଣିଲେ କି ନାହିଁ କହିବେ, ତାପରେ ଯାଇକି ମୁଁ ଆପଣ ସେ ଭାଇଙ୍କ ଭିତରେ ମୁଁ କହିବି ପୁରା। ଦେଖ ଏଇ ଭାଇ, ଜୟ ସିୟାରାମ भैया।
जय सिया राम।
हर हर महादेव, जय जगन्नाथ।
जय जगन्नाथ, जय जगन्नाथ।
ये तो पहले आपको मिल चुके हैं, लेकिन उस टाइम भी वीडियो बना था।
हम और आप मिल चुके हैं।
हाँ।
और हम आप मिले थे केदारनाथ।
केदारनाथ पे।
2025 में केदारनाथ जा रहे थे।
25 में हाँ।
तब हम मिले थे सोनप्रयाग में मिले थे हम लोग, गौरीकुंड में मिले थे।
गौरकुंड में, हाँ।
और चढ़ाई कर रहे थे केदारनाथ की, तभी हमारी भाई से मुलाकात हुई थी। वो आप लोग कभी देखोगे जहाँ केदारनाथ का माइलस्टोन लिखा है।
हाँ।
हम लोग वहाँ पे मिले थे और आज फिर हम यहाँ मिले हैं तकरीबन 6-7 महीने बाद हम फिर से हम यहाँ मिले गुजरात के कोडियार में और हम लोग जा रहे थे सोमनाथ से गंगेश्वर महादेव दीव की तरफ मुलाकात हुई है और आज की रात देखते हैं, अगर हो सकता है तो हम लोग साथ में ही रहेंगे रात में।
6-7 महीने बाद। चल रहे। हाँ।
अगर व्यवस्थाएं मिल जाती है तो साथ में खाना वगैरह बनाएंगे और नहीं मिलती तो फिर होटल से खाते हैं।
हाँ।
लेकिन आज की रात हम साथ में रहेंगे।
ଚାଲନ୍ତୁ ଭାଇ, ତାଙ୍କ ବେଗ୍କୁ ମୁଁ ଦେଖୁ, ତାଙ୍କ ବେଗ୍ ଦେଖିଲେ ତମେ ଜାଣିଦେବ। ଦେଖ ଗୌରବ ଭାଇ, ଯେଉଁଟାକି ୱାର୍ଲଡ ରେକର୍ଡ଼ 2,74,000 ପେଦଲ ଯାତ୍ରା, ଯେଉଁଟାକି ତାଙ୍କର 54,000 କମ୍ପ୍ଲିଟ୍ ହେଇଯାଇଛି 5 ବର୍ଷ ହେଲା। ମାନେ ତାଙ୍କୁ ଆହୁରି କେତେ କରିବାର ଅଛି ଭାବୁଛନ୍ତି ତ? 5 ବର୍ଷ ହେଲା ଯାତ୍ରା କରୁଛନ୍ତି, ବଟ୍ 54,000 ହେଇଯାଇଛି ବର୍ତ୍ତମାନ। କେଦାରନାଥ ଗଲା ଆସିକି ଆପଣମାନଙ୍କୁ ଦେଖେଇଥିଲି କ୍ଲିପ୍। ତ ସେଇ ଭାଇ ମୋତେ ମିଳିଛନ୍ତି, 7-8 ମାସ ପରେ ଭେଟ ହେଲା, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ମୁଁ ବି ତାଙ୍କ ସହିତ ଆଜି ରହିବାର ପ୍ଲାନ୍ ଅଛି। ପୁରା ଆରାମସେ ଚାଲି ଚାଲି ଆସିଥିଲୁ। ଆଉ ଏଠି ତ ଅଛନ୍ତି ଆମର ବିହାର ଭାଇ, ଆଉ ଆମର ଏଇଟା ୟୁପି ଭାଇ। ତ ଚାଲ, ତିନି ଜଣ ୟୁପି, ବିହାର, ଓଡ଼ିଶା, ତିନି ଜଣ ଭାଇ ଭାଇ ହେଇକି ଅଛୁ। ଆଉ ଏଠି ଚିପ୍ସ ଫିପ୍ସ ଖାଉଥିଲୁ। ତ ଚାଲ ଦେଖିବା କ'ଣ କେମିତି ଆଜି ହେଉଛି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ସେଠୁ ପଳେଇ ଆସିଲୁ, ବଟ୍ ଦେଖନ୍ତୁ ସେ ଭାଇ ଅଛନ୍ତି ଆଉ ଭାଇ ଆଗରେ ଚାଲୁଛନ୍ତି। କାରଣ ଏତେ ଦିନ 8 ମାସ ପରେ ଦେଖା ହେଲା ନା, ତାଙ୍କ ସହିତ ଆଜି ରହିବା ପାଇଁ ଇଚ୍ଛା ହେଲା, ମିଶିକି ରହିଯିବୁ। ଆଜି ସାଇକେଲ କିଛି ବି ଚାଲିନି, ସେଇ 25 ଖଣ୍ଡେ ଚାଲିଥିବ ହେଲା, କିଛି ବି ସାଇକେଲ ଚାଲିନି। କ'ଣ କରିବା, ମୋର ମୋବାଇଲଟା ବି ଟିକେ ଗଡ଼ବଡ଼ ଅଛି। ଦେଖିବା ରାତିରେ କେଉଁଠି ରହୁଛୁ, କ'ଣ କରୁଛୁ, ଦେଖିବା ଆପଣମାନଙ୍କୁ ମୁଁ କହିବି। ଆମେ ଏବେ ଯାଉଛୁ ଭାଇ ଡିଉକୁ ଯିବା ପାଇଁ, ଯେଉଁ ରାସ୍ତାଟା ଅଛି ହାଇୱେ। ବଟ୍ ଭାଇଙ୍କର ଗୋଟେ ପଇଡ଼ ଦୋକାନଟେ ଅଛି, ଆଉ ଆମ ତିନି ଜଣଙ୍କୁ ଅଫର୍ କରିଥିଲେ। ଆଉ ଦେଖନ୍ତୁ ମାନେ ବିହାର ଭାଇ, ଜୟ ଶ୍ରୀରାମ, ଆଚ୍ଛା लग रहा है। ଆଉ ସେଇ ଭାଇ ତ ସେଇଠି ଅଛନ୍ତି ହେଲା, ମାନେ ତାଙ୍କର ଆକ୍ଚୁଆଲି ବେଗ୍ ବହୁତ ଭାରି ହେଲା। ଆମେ ଯାଉଥିଲୁ ଏଇ ଭାଇ, हेलो भैया, धन्यवाद देने के लिए। ହଁ, ତ ଭାଇ ଚାଲ ପିଇଦେବା ଟିକେ। ଏତେ ବହୁତ ଖରା ହେଉଛି ଗୁଜୁରାଟରେ, ସତରେ ବହୁତ ଖରା ହେଲା। ଆପଣମାନେ ସର୍ଚ୍ଚ କରିକି ଦେଖିଦିଅନ୍ତୁ, ବହୁତ ଖରା। ଚାଲ ଗୋଟେ ପାଣି ଟିକେ ପିଇଦେବା, ଆଗକୁ ବଢ଼ିବା। ଭାଇ, ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଲାଣି। ଆମେ ଦୁଇ ଜଣ ଏବେ ଯାଉଛୁ, ମାନେ ଜାଗା ଖୋଜିବୁ। ତାଙ୍କେ ଆସୁଛନ୍ତି ଚାଲି ଚାଲି ପଛରେ, ଯେଉଁଟାକି ଆଜି ତ ବେଶୀ ଭିଡ଼ିଓ ଦେଇପାରିଲିନି ମୁଁ, କାରଣ ବିଜି ରହିଗଲି ଭାଇଙ୍କ ସହିତ କଥା ହେଇକି, ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ଲାଗିଲାନି, ଫଟୋ ବି ଏତେ ଭଲସେ ଉଠେଇନି। ଚାଲ ଯିବା, ଆଗକୁ ଯିବା, ଦେଖିବା କେଉଁଠି ରହିବା, କ'ଣ କରିବା, ଆମେ ଆଗକୁ ଯାଇ ଦେଖୁଛୁ। ଏଠି ଗୋଟେ ମନ୍ଦିର ଅଛି। ଆମେ ଏବେ ପଚାରିବାକୁ ଆସିଥିଲୁ କି ରହିପାରିବୁ କି। ଆମେ ପଚାରିନୁ ଆଗ, ତାଙ୍କେ ତାଙ୍କର ଭାଇ କଥା କହିସାରିଲେଣି। ଆମକୁ କହୁଛନ୍ତି କି ଡେଲି ଆସୁଛନ୍ତି, ନୌଜବାନ ଆସୁଛନ୍ତି, ଆଉ କ'ଣ ତମେ ଭେଣ୍ଡିଆ ପିଲା କିଅଁ କରିଦେଉଛ କି? ମାନେ ଏତେ ସିନା କହିବେ ଭାଇ, ସନାତନୀ ଯଦି ସନାତନୀକି ସପୋର୍ଟ କରିବନି ତାହେଲେ କିଏ କରିବ? ଆହୁରି ଆମେମାନେ କହୁଛେ ଗୋମାତାକୁ ରାଷ୍ଟ୍ରମାତା ବନେଇବା, ଏମିତି ହିଁ ସପୋର୍ଟ ମିଳୁଛି ଭାଇ, ଏମିତି ହିଁ ସପୋର୍ଟ ମିଳୁଛି, ବୁଝିଲ? ହଁ କି ନାଇଁ ଭैया, ବୋलो थोड़ा।
हाँ, ये बांग्लादेशी लग रहा है। बाबा को बैठा दिया गया है। ये बांग्लादेशी बाबा है जो यहाँ बैठे हैं और हाँ, ऐसे जैसे यात्री को भाई रुकने नहीं देते हैं। और यात्री तो भाई नौजवान हो, हम नौजवान होके निकल गए हैं तो ये भाई बहुत गर्व की बात है। तो बूढ़े पुरान तो निकलते ही हैं और आजकल नहीं निकल रहे, क्योंकि भाई ये जो झंडा लेके हम निकल रहे हैं ना, ये कोई छोटा मोटा काम नहीं। और ये लोग ना बोल रहे हैं कि तुम लोग को पास कोई काम धंधा नहीं है। अरे भाई, तुमको पता नहीं है कि हम क्या काम कर रहे हैं, हम क्या काम कर रहे हैं शायद तुमको पता नहीं। आप बैठे हो मंदिर पे, यही बैठे रहोगे। हम लोग का सोच बहुत बड़ा है। बस जय श्री राम।
हम बोलबो अपने भाषा में।
हाँ, बोलो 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 बोलो।
हिंदी बात करे अपने बोले क्या बजे काम पर जेबो? अपने भाषा में बोलबो, हम जेबो 10 बजे।
हाँ।
हाँ।
10?
हाँ।
कोई बात नहीं, तो 8 बजे तो जेबे न करबो इन्ने उन्ने घूमै।
8 बजे, 8 बजे उठ के अयबो उन्ने से।
हाँ।
एने तोरा भेंट कर लेबै।
हाँ।
ତ ଫାଇନାଲି ଭାଇ, ଆମେ ଆସିକି ଗୋଟେ ବିହାର ଭାଇଙ୍କର, ତାଙ୍କର ଗାଁର ଲୋକମାନେ ଏଠି ଅଛନ୍ତି, କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ସିଆଡ଼େ ଚାଲିଛି, କାମ ଚାଲିଛି। ତ ତାଙ୍କେ ଏଠି ରହୁଛନ୍ତି, ତାଙ୍କର ଦେଇଛନ୍ତି ଗ୍ୟାସ୍ ଦେଇଛନ୍ତି, ଆମେ ଯେଉଁଟାକି ରୋଷେଇ କରୁଛୁ ଆମର ମାନେ ଏଇଟାରେ। ତ ଫାଇନାଲି ଆଉ ହଁ, ଯେଉଁ ବାବାଟା ଆମକୁ ବିଜାର କଲା ତା କଥା ଛାଡ଼ିଦିଅ। ତ ଗୌରବ ଭାଇ ଯେଉଁଟାକି ପେଦଲ ଯାତ୍ରୀ, ତାଙ୍କେ ଆଗକୁ ପଳେଇଲେ, ଆମେ ଏଠି ଥିଲୁ। ତାଙ୍କେ କହିଲେ କି ଚାଲ ମୁଁ ଆଗେ ଦେଖୁଛି। ଆମେ ଯେଉଁ ଏଠି ଥିଲୁ ଟୋଟାଲି ଆମର ରହିବାକୁ ସେଟିଂ ହିଁ ହେଇନଥିଲା। ତାପରେ ଏମାନେ ଭାଇମାନେ ପରେ ମିଶିଲେ। ତାପରେ ଏମାନେ ଜବରଦସ୍ତି କହିଲେ ଆଉ ଏଇଠି ଆଜି ରହିଯାଉ ଗୋଟେ ଦିନ। କିନ୍ତୁ ଗୌରବ ଭାଇ ଗୋଟେ ହୋଟେଲ ପଚାରିଦେବେ, ତାଙ୍କେ ବି ସେଇଠି ରହିଗଲେଣି ଅଲରେଡ଼ି। ତ ତାଙ୍କେ ସେଇଠୁ ଆସିପାରିଲେନି। ଆମେ ବି ଏଇଠୁ ଆଙ୍କ ଗାଁର ଲୋକ ଅଛନ୍ତି ବୋଲି ଆଙ୍କ କଥା ବି କାଟି ପାରିଲୁନି। ତ ଗୌରବ ଭାଇ ରହିଲେ ସେଠି, ଆମେ ରହିଲୁ ଏଠି। ତ ଫାଇନାଲି ଏବେ ରୋଷେଇ କରୁଛୁ। ଆଉ ଯେଉଁଟାକି ଗୋଟେ ଏଇଟା ଭାଇ ଅଛନ୍ତି, ଆଙ୍କର ଗାଁର, ବିହାରର। भाई, आपका नाम? प्रवीण कुमार। प्रवीण कुमार है।
हाँ।
हाँ, तो चलो भाई को कल सुबह दिखाएंगे, भाई के बारे में थोड़ा सुबह बोलेंगे। तो हमको भाई बहुत आज हेल्प किए, बहुत, मतलब सच में बहुत हेल्प किए। ତ ଚାଲ, ଏବେ ରୋଷେଇ ଚାଲିଛି, ଖାଇବୁ। 9ଟା ହେଇଗଲାଣି, 9:30 हो गया या 9 बज गया? 9 बज गया।
हमको मोबाइल नहीं देखे अभी।
हाँ, 9 बज गया शायद। 9ଟା ବାଜିଗଲା। ଆଉ ତାଙ୍କମାନେ ସବୁ ଦେଖ, ଡାଲି ଆଉ ସବୁ ଜିନିଷ ଆଣିଦେଇଛନ୍ତି, ତେଲ ବେଲ, ମାନେ କରିକି କ'ଣ ଖାଇଦେବୁ। ଆଉ ଦେଖିବା, ଚାଲନ୍ତୁ। ଆଜି ତ ଭିଡ଼ିଓ କିଛି ଭଲ ଲାଗିବନି ମୁଁ ଜାଣିଛି, ବଟ୍ ଆଜି ଯାତ୍ରା ବି ଭଲସେ ହେଲାନି। ଲାଷ୍ଟ ବେଳକୁ ଆହୁରି ଆମର ମୁଣ୍ଡ ଖରାପ କରିଦେଲା ସେ ବାବା। ତା ବିଷୟରେ ମୁଁ କହିବି। ଚାଲ, ପ୍ରଥମେ ରୋଷେଇ ସାରେ, ତାପରେ ମୁଁ କହିବି। ତ ଫାଇନାଲି ଭାଇ, ଆମର ଭାତ ହେଇଯାଇଛି ଆଉ ଡାଲି ଚାଲିଛି। ଅଲମୋଷ୍ଟ ଡାଲି ବି ହେଇଗଲାଣି, ଠିକ୍ ଅଛି, ଡାଲି ବି ହେଇଗଲାଣି। ତ ଭାତ ଡାଲି ଖାଇଦେବା, ତାପରେ ରେଷ୍ଟ କରିବା। ତ ଡାଲି ଏମିତି ମାନେ ମିଶେଇ ଦେଉଛି, ହେଲା, ମିଶେଇକି ଖାଇଦେଉଛୁ। ଫାଇନାଲି ହେଇଗଲା ଭାତ ଡାଲି ଆମର, ବହୁତ ଟେଷ୍ଟ ହେଇଛି। ଚାଲ ଖାଇବା। ବହୁତ ଗରମ ଅଛି, ବହୁତ ଗରମ। ଗାଇସ୍, ଖାଇକିରି ଧୁଆ ମଜା କରିକି ଆସି ସାରିଲୁ। ବଟ୍ ଯଦି ସେ ବାବାଙ୍କ କଥା କହିବାକୁ ଗଲେ, ମାନେ ଆମକୁ ଯାଉ ଯାଉ ହିଁ ୟୁପି ବିହାରରୁ ଖାଲି ପଳେଇ ଆସୁଛନ୍ତି ନୌଜବାନ ମାନେ, ଆଉ ତୁମର କିଛି କାମ ଧନ୍ଦା ନାହିଁ, ଆଉ ଖାଲି ଆସୁଛନ୍ତି ହେରି। ଭାଇ, ତୁମର ଯଦି ଇଚ୍ଛା ନାହିଁ ରଖିବାକୁ, ତୁମେ ମନା କରିବ। ହଁ, ଡାଇରେକ୍ଟ ଆମେ ପଚାରୁନୁ ହର ହର ମହାଦେବ କହୁ କହୁ, ଡାଇରେକ୍ଟ ହର ହର ମହାଦେବ କହୁ କହୁ ତୁମେ କାହିଁ ଏମିତି କହିବ? ହଁ, ଆମେ ଯେଉଁ କାମ କରୁଛୁ ତୁମେ ସେ କାମ କରିପାରିବ? ତୁମ ବାବା ନାହିଁ, ବୁଝିଲ? ବାବାଙ୍କ ନାଁରେ ଗୋଟେ ଗୋଟେ କଳଙ୍କ ତୁମମାନେ ସବୁ। हाँ कि नहीं भैया? जो बाबा जो बोला था।
अरे, वो पागल बाबा था। सीधा ऐसा पागल बाबा ना, मैंने बहुत पागल बाबा देखा, लेकिन ऐसा पागल बाबा नहीं देखा मैंने।
कभी नहीं।
और बाबा है तो क्या हुआ भाई, बाबा गलत है तो गलत है बस। अगर कोई भी हो, अगर गलत कर रहा है तो उसको सीधा गलत ठहराओ, चाहे कोई भी हो, हमारा पूजनीय क्यों ना हो। हाँ, जय श्री राम, जय जगन्नाथ, हर हर महादेव।
ତ ଫାଇନାଲି ଭାଇ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଖାଇବା ପିଇବାର ପରଫେକ୍ଟ ହେଇଯାଇଛି। ତ ଚାଲ, ମନ ବି ଆଉ ସେ ତାଙ୍କ ଯୋଗୁଁ ଭଲ ଲାଗୁନି। ଆଉ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।